चोरी चोरी दिल तेरा चुराएंगे, अपना तुझे हम बनाएंगे।
Everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। କହିଥିଲି ସିନା ମୁଁ ଭଲରେ ଅଛି, କିନ୍ତୁ ଆପଣମାନଙ୍କ ଫେସ୍ରୁ ଦେଖି ଜାଣିପାରୁଥିବେ ମୁଁ ଜମା ହିଁ ଭଲରେ ନାହିଁ। କାହିଁକିନା କାଲି ପୂଜା ଥିଲା, ଖାଇବା ପିଇବା ଏପଟ ସେପଟ ଥିଲା, ପେଟ ପୁରା ଗରମ ହେଇଯାଇଥିଲା। ତ ଯାହାଦ୍ୱାରା କି ମୋର ଏଇ ଓଠ ତଳ ସାଇଡ଼୍ରେ ସବୁ ଭିତର ପଟେ କ'ଣ କ'ଣ ସବୁ ଧଳା ଧଳା ବାହାରି ପଡ଼ୁଛି। ମୁଁ କିଛି ଖାଇପାରୁନି, ଆଉ ଯାହା ଖାଇଲେ ବି ମୋତେ କାଟୁଛି। ସେଥିପାଇଁ ମୁଁ ଡରିକି କିଛି ଖାଉନି। ତ ଆଜି ହେଉଛି ମାଆଙ୍କର ବିସର୍ଜନ। ମାଆଙ୍କୁ ମୁଁ ବିଦାୟ ଦେବି, ଆଉ କେମିତି ବିସର୍ଜନ କରୁଛି, କେମିତି ବିଦାୟ ଦେଉଛି, ଆପଣମାନଙ୍କୁ ଦେଖାଉଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆପଣମାନଙ୍କ ମନ ପାଖରେ ଗୋଟେ ଡାଉଟ୍ ଥିବ ଯେ କେଉଁଠି ବିସର୍ଜନ କରୁଛି। ମୁଁ ହେଉଛି କୁଆଖାଇ ନଦୀ, କୁଆଖାଇ ନଦୀରେ ଯାଇକି ବିସର୍ଜନ କରୁଛି। ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଯେଉଁ କହୁଛନ୍ତି କୃତ୍ରିମ ପୋଖରୀ କେମିତି ହେଇକି ଭୁବନେଶ୍ୱରରେ ବିସର୍ଜନ ହେଉଛି। ତ ମୁଁ ସେ କୃତ୍ରିମ ପୋଖରୀଟା ଆପଣମାନଙ୍କୁ ଦେଖାଇ ଦେଉଛି। କୃତ୍ରିମ ପୋଖରୀ ହେଉଛି ନା କ'ଣ, ସେଇଟା ହେଉଛି ମାନେ ବାଲି ଖୋଳି ଦେଇଥିବେ ସେ ମାଟିଟାକୁ, ତା ଉପରେ ପାଲ ପକାଇ ଦେଇଥିବେ। ପାଲ ପକାଇ ଦେଇକି ତା ଉପରେ ପାଣି ଢାଳିଥିବେ। ପାଣି ପକାଇଥିବେ, ତ ସେଇଠି ଯାଇକି ସମସ୍ତେ ମୂର୍ତ୍ତି ବିସର୍ଜନ କରିବେ। କାହିଁ ଆମର ପଲ୍ୟୁସନ୍ ଯେଉଁ ହେଉଛି ପାଣି ଗୁଡ଼ାକର, ସେଥିପାଇଁ ସେଇଠି ବିସର୍ଜନ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ତ କେମିତି ମୁଁ ବିସର୍ଜନ କରୁଛି ଆଉ କେମିତି ମାଆଙ୍କର ଇଏ ପୂଜାଟା ଆଜି ଶେଷ କରୁଛି। ଆପଣଙ୍କୁ କହୁଛି, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ଟିକେ ଏନର୍ଜେଟିକ୍ ଫିଲ୍ ହେବ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବି ଆଉ ଡେଲି ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି। Please, please, please do subscribe. ଦେଖନ୍ତୁ, ଆପଣମାନେ ଲାଷ୍ଟ ଥରକ ମୋ ମାଆଙ୍କୁ ଦେଖିଦିଅନ୍ତୁ, ଆଉ ମୁଁ ବି ମାଆଙ୍କୁ ଲାଷ୍ଟ ଥର ଦେଖିଦେଉଛି। ମାଆଙ୍କୁ ତ ସବୁବେଳେ ଦେଖିବି, ମା ତ ସବୁବେଳେ ମୋ ପାଖରେ ଅଛନ୍ତି, ମୋ ମନ ଭିତରେ ଅଛନ୍ତି, ଆପଣମାନଙ୍କ ମନ ଭିତରେ ଅଛନ୍ତି, ଆପଣମାନଙ୍କ ପାଖରେ ଅଛନ୍ତି। ହେଲେ ଭାଦ୍ରବ ମାସର ପୂଜାଟା ଯେଉଁଟା ସରିଯାଉଛି, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମାଆଙ୍କୁ ପୁଣି ଆଉ ଥରେ ଗାଧୁଆ ପାଧୁଆ, ସଜପାଜ, ଭୋଗ, ଝୁଣା, ଦୀପ ସବୁ ଦେଇ ଦେଇକି ମାଆଙ୍କୁ ପୁଣି ଆଉ ଥରେ ବିସର୍ଜନ କରିବି। ଏବେ ମାଆଙ୍କୁ ମୁଁ କ'ଣ କରିଛି, ପୁଣି ଚନ୍ଦନ, କର୍ପୂର, ଅଗୁର, ଗଙ୍ଗାଜଳ ସବୁ ଦେଇ ଦେଇକି ମାଆଙ୍କୁ ବି ଗାଧେଇ ଦେଉଛି। ଗାଧେଇ ଦେଲା ପରେ ତାପରେ ମାଆଙ୍କୁ ଧୂପ ଫୁଲ ଦେଇ ଦେଉଛି। ଏଇଠି ଦେଖନ୍ତୁ ଆପଣମାନେ, ମୁଁ ମାଆଙ୍କୁ ଫୁଲ ଲଗେଇ ଦେଉଛି। ମାଆଙ୍କୁ ଗାଧୁଆ ସରିଲା, ମାଆଙ୍କୁ ଫୁଲ ଲଗେଇଦେଲି। ତାପରେ ଏବେ ମୁଁ ଧୂପ ଦେବି, ତାପରେ ଦୀପ ଲଗେଇବି, ଝୁଣା ଭୋଗ ସବୁ କରିବି। ମାଆଙ୍କ କାମ ଯେମିତି ପୂଜା ମାଆଙ୍କୁ ଯେମିତି ଭଲ ଭାବରେ କରିକି ତାପରେ ମାଆଙ୍କୁ ଯେମିତି ବିଦାୟ ଦେବି। ପୁଣି ମାଆଙ୍କ ପାଖରେ ଏତିକି ଭିକ୍ଷା ମାଗିବି, ମା ମୋତେ ପୁଣି ଭଲ ରଖ, ମୁଁ ପୁଣି ଆର ବର୍ଷ ତୁମ ପୂଜା ଘରେ କରିବି। ତାପରେ ଏଠି ଦେଖନ୍ତୁ, ମୁଁ ମାଆଙ୍କ ପାଖରେ ଭୋଗ ଦେଇ ଦେଉଛି। ଭୋଗ ଦେଇଦେଲା ପରେ ମାଆଙ୍କର କାମ ସରିଲା। ଲାଷ୍ଟ ଥରକ ଏଠି ମୁଁ ପୁଣି ଆପଣମାନଙ୍କୁ ମୋ ମାଆଙ୍କୁ ଦେଖେଇ ଦେଉଛି, ଆପଣମାନଙ୍କ ମାଆଙ୍କୁ ଦେଖେଇ ଦେଉଛି। ଦେଖି ନିଅନ୍ତୁ, ମା ପୁଣି କେମିତି ହସୁଛନ୍ତି, କେମିତି ଖୁସିରେ ଅଛନ୍ତି, କେମିତି ଭଲ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ଏଠି ଧୂପ ଲଗେଇ ଦେଇଛି, ଦୀପ ଲଗେଇ ଦେଇଛି, ଝୁଣା ଲଗେଇ ଦେଇଛି, ଭୋଗ ବି ଲଗେଇ ଦେଇଛି ମାଆଙ୍କ ପାଖରେ। ଲଗେଇଦେଲା ପରେ ତ ମାଆଙ୍କୁ ନେଇକି ମୁଁ ବିଦାୟ ଦେଇଦେବି, ମାଆଙ୍କୁ ବିସର୍ଜନ କରିଦେବି। ପୁଣି ମା ଯଦି ମୋତେ ଭଲ ରଖିଥିବେ, ଆପଣମାନଙ୍କୁ ଭଲ ରଖିଥିବେ, ପୁଣି ଆମେ ଆର ବର୍ଷ ପୁଣି ମାଆଙ୍କର ପୂଜା ଘରେ କରିବା, ପୁଣି ମାଆଙ୍କୁ ଆରାଧନା କରିବା, ପୁଣି ମାଆଙ୍କୁ ଆମର ଭଲ ମନସିକି ମାଆଙ୍କୁ ଡାକିବା। ତ ମୁଁ ବିସର୍ଜନ କେମିତି କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ।
ଏଠି ମୁଁ କ'ଣ କରୁଛି, ଯେଉଁ ମୋର ପଡ଼ିଥିଲା ଝୋଟି ଯେଉଁଗୁଡ଼ାକ ପକେଇଥିଲି ଚିତା ମାଆଙ୍କ ପାଖରେ, ମୁରୁଜ ଯେଉଁଟା ପକେଇଥିଲି, ସେଗୁଡ଼ାକ ମୁଁ କ'ଣ କରୁଛି, ତାକୁ ସବୁ ଏକାଠି କରିଦେଉଛି। ତାପରେ ଫୁଲ ମାଆଙ୍କ ପାଖରେ ଲାଗିଛି, କଳସରେ ଫୁଲ ଯାହା ଯାହା ସବୁ ଅଛି ତାକୁ ସବୁ ଏକାଠି କରିଦେଉଛି। ଏକାଠି କରିଦେଲା ପରେ ତାକୁ ଗୋଟେ ପଲିଥିନରେ ମୁଁ ରଖିଦେବି। ପୁଣି ସେଗୁଡ଼ାକ ନେଇକି ପାଣିରେ ଭସେଇଦେବି। ସବୁ ଏଠି ଏକାଠି କରିଦେଉଛି। ଏକାଠି କରିଦେଇକି ତାକୁ ନେଇକି ପାଣିରେ ଭସେଇଦେବି। ଏଠି ଦେଖନ୍ତୁ, ମୁଁ ପୁଣି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମୁଁ କ'ଣ କରୁଛି, ମାଆଙ୍କ ପାଖରେ ଯେଉଁ ଗୁଡ଼ାକ କାଲିର ଭୋଗ ହେଇଥିଲା, ସେ ଭୋଗ ଗୁଡ଼ାକ କାଢ଼ି ଦେଉଛି। ତାପରେ ଫୁଲ ସବୁ ଯାହା ଜିନିଷ ଗୁଡ଼ାକ ତାକୁ ରେଡ଼ି କରି ରଖିଲେ ତ ପୁଣି ମାଆଙ୍କୁ ନେବି ନା ବିସର୍ଜନ କରିବା ପାଇଁ। ତ ଦେଖନ୍ତୁ, ପୁଣି ମନ ଏଠି ଝୁଣା ଯେଉଁ ଗୁଡ଼ାକ ଲାଗିଥିଲା, ପୁଣି ଦୀପ ଯେଉଁ ଗୁଡ଼ାକ ଲାଗିଥିଲା, ସେ ଯେଉଁ ଆମେ ମାଟିର ଦୀପ ଯେଉଁ ଗୁଡ଼ାକ ବସେଇଥିଲୁ, ସେ ଦୀପ ଗୁଡ଼ାକ ବି ମୁଁ ମାଆଙ୍କ ପାଖରେ ଯେଉଁ ନେବି ବିସର୍ଜନ ପାଇଁ, ପାଣିରେ ସେଗୁଡ଼ା ଭସେଇ ଦେବି, କାରଣ ସେଗୁଡ଼ାକ କିଛି କାମରେ ଆସିବନି। ତ ଆପଣମାନେ ଟିକେ କହିଲେ, ଯଦି ଘରେ ଆମର କେହି ଗୋଟେ ନୂଆ ଅତିଥି ଆସିଥିବେ, ସେ ଲଗାତାର 8-10 ଦିନ ରହିଯିବେ, ପୁଣି ଯେତେବେଳେ ଘରେ ମାନେ ସେତେବେଳେ ତାଙ୍କ ଘରକୁ ପଳାଉଛନ୍ତି, ପୁଣି ମନ ଦୁଃଖ ହେଉଛି ନା ନାହିଁ? ତ ଟିକେ ଚିନ୍ତା କଲେ। ତ ସେମିତି ମା ଯେହେତୁ ମାସେ ହେଲା ଆମେ ପୂଜା କରୁଥିଲେ, ଯେ ଗୋଟେ ମନ ଭିତରେ ଖୁସି ଥିଲା, ମାଆଙ୍କୁ ପୁଣି ଯେତେବେଳେ ଆମେ ବିଦାୟ ଦେଇ ଦେଉଛେ, ତ ମନ ଟିକେ କଷ୍ଟ ହେବ ନା ନାହିଁ? ତ ନିଜେ ଚିନ୍ତା କରୁନ୍ତୁ, ଆପଣମାନେ ଯଦି ଘରେ ପୂଜା କରୁଥିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମନ ଭିତରେ ଦୁଃଖ ରହିବ ମାଆଙ୍କୁ ବିଦାୟ ଦେଲାବେଳେ। ତ ମୋ ମନ ଭିତରେ ସେମିତି ଟିକେ ଦୁଃଖ ରହୁଛି। ଖୁସି ତ ଯେହେତୁ ଆମେ ପୂଜା କରୁଛେ, ଘରେ ଆମେ ପୂଜାଟା କଲେ କେତେ ଖୁସି ଲାଗୁଛି, କେତେ ଆଗ୍ରହ ଲାଗୁଛି, ମାନେ ମନ ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଆସୁଛି ଯେ ହଁ, ଘରେ ପୂଜା ହେଉଛି। କିନ୍ତୁ ଯେମିତିକା ପୁଣି ମାଆଙ୍କୁ ବିଦାୟ ଦେଇ ଦେଉଛେ, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ମାଆଙ୍କୁ ପୂଜା ପାଇଁ, ତ ମନ ଭିତରେ ନା କେଉଁଠି କେଉଁଠି ଟିକେ ରହିବ ଦୁଃଖ। ଦେଖନ୍ତୁ, ମୁଁ ଏଠି ରହି ମାନେ କରିଦେଉଛି, ସବୁ କାଢ଼ିଦେଲି, ନେଇକି ଦେଖେଇ ଦେଉଛି କେମିତି ଭସାଣି କରୁଛି ମାଆଙ୍କର। ଏବେ ଦେଖନ୍ତୁ, ମୁଁ ଆସିଛି ଭସାଣି କରିବା ପାଇଁ ମୋ ମାଆଙ୍କୁ। ଫାଇନାଲି ଆସିକି ମୁଁ ପହଞ୍ଚିଗଲି କୁଆଖାଇ ନଦୀ ପାଖରେ ମାଆଙ୍କ ବିସର୍ଜନ କରିବା ପାଇଁ। ତ ଦେଖେଇ ଦେଉଛି ଟିକେ ଚାରିପଟୁ, ନଦୀରେ କେତେ ସାରା ପାଣି ଅଛି। ତ ଆପଣମାନଙ୍କୁ ମୁଁ କହୁଥିଲି ନା, ଗୋଟେ କୃତ୍ରିମ ପୋଖରୀ କେମିତି ହେଇଛି, ସେ କୃତ୍ରିମ ପୋଖରୀ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଏଠି ସମସ୍ତେ ବି ଆଣିକି ପକାଉଛନ୍ତି। ଦେଖନ୍ତୁ, ବହୁତ ସାରା ମାଆଙ୍କର ବିସର୍ଜନ ପାଇଁ ବି ଆସିଛନ୍ତି ସମସ୍ତେ। ତ କୃତ୍ରିମ ପୋଖରୀ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେମିତି କ'ଣ, ତା ଉପରେ ଡିଟେଲ୍ସ କହିଦେଉଛି। ଯେଉଁମାନେ ତ ଭୁବନେଶ୍ୱର ଥିବେ, ପକାଉଥିବେ ଆଣିକି ମାଆଙ୍କର ବିସର୍ଜନ, ସେମାନେ ଜାଣିଥିବେ, କିନ୍ତୁ ଯେଉଁମାନେ ନଥିବେ ସେମାନଙ୍କ ପାଇଁ କହିଦେଉଛି। ଏଠି ମୁଁ ନେଉଛି, ମାଆଙ୍କୁ ବିସର୍ଜନ କରିଦେଉଛି। ଯେହେତୁ ଖାଲ ଥିଲା, ମୁଁ ତଳକୁ ଟିକେ ଯାଇପାରିଲିନି, ସେଥିପାଇଁ ଉପରୁ ଏମିତି ମାଆଙ୍କୁ ମୁଣ୍ଡିଆ ମାରିକି ପାଣି ଭିତରେ ତାକୁ ପକାଇ ଦେଉଛି। ତ ଏଠି ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି, ଆଗରୁ କେବେ ବି ଦେଖିନଥିଲି। ଦେଖିକି ମୁଁ ଏତେ ଏକ୍ସାଇଟେଡ଼ ହେଇଗଲି, ଏତେ ଖୁସି ହେଇଗଲି, ମୋତେ ବହୁତ ଖୁସି ଲାଗିଲା ଯେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ତ ଏଇଟା ଦେଖୁଥିବେ ନା, ଏଇଟା ଟେମ୍ପୋରାରୀ ଭାବରେ ହେଇଛି। ଏଇଟା ହେଉଛି ଫାଷ୍ଟ ଗାତ ଖୋଳି ଦେଇଛନ୍ତି ସେ ଟିକେ ଗଭୀର କରିକି, ତା ଉପରେ ପାଲ ପକାଇ ଦେଇଛନ୍ତି, ପାଲ ଦେହରେ ସେମାନେ ପାଣିଟାକୁ ଢାଳିଛନ୍ତି। ଢାଳିକି ସେଠି ନେଇକି ମୂର୍ତ୍ତି ବିସର୍ଜନ କରୁଛନ୍ତି। କାହିଁକିନା ଆମର ପାଣିଟା ଯେଉଁ ବେଶୀ ମାତ୍ରାରେ ପଲ୍ୟୁସନ୍ ହେଉଛି, ତ ସେଥିପାଇଁ ସେମାନେ ଏମିତି ଗୋଟେ ଟେମ୍ପୋରାରୀ ଭାବରେ ଯେଉଁ କୃତ୍ରିମ ପୋଖରୀ ଯେଉଁଟା କହୁଛନ୍ତି, ସେ କୃତ୍ରିମ ପୋଖରୀ ସେଇଟା। ଏଇଟା ଚାରିପଟେ ଦେଖେଇ ଦିଅନ୍ତୁ, ସମସ୍ତେ ଏଠି ଆସିଛନ୍ତି ବିସର୍ଜନ ପାଇଁ ମାଆଙ୍କର। ତ ଏପଟେ ଦେଖିଦିଅନ୍ତୁ, ଚାରିପଟେ କେତେ ସାରା ପାଣି ଅଛି, ମୁଁ ଦେଖେଇ ଦେଉଛି। ତ ଏଇଟା ଆଉ ଥରେ ପୁଣି ଦେଖେଇ ଦେଉଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, ତ କେବେ ଆଗରୁ ଦେଖିନଥିଲି। ତ ମୁଁ ଦେଖିକି କହିଲି, ଓ, ଏମିତି ଟେମ୍ପୋରାରୀ ଭାବରେ ବି ଗୋଟେ ଅଛି ଯେ ମାଆଙ୍କ ବିସର୍ଜନ ହେଉଛି, ପାଣି ଫାଣି ପାଲ ଉପରେ ଏମିତି ପାଣି ଢାଳୁଛନ୍ତି। ତ ଦେଖିକି ମୁଁ ବହୁତ ଖୁସି ହେଇଗଲି। ଏଠି ପୁଣି ଆପଣମାନଙ୍କୁ ଆଉ ଥରେ ଚାରିପଟୁ ଟିକେ ଦେଖେଇ ଦେଉଛି, ଦେଖିନିଅନ୍ତୁ।
ଦେଖନ୍ତୁ।
ମୋର ଏବେ ମାଆଙ୍କର ବିସର୍ଜନ ସରିଲା, ମୁଁ ଏବେ ଘରକୁ ଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପୁଣି କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି friends, bye bye, tata, love you all.